ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁବାବୁଙ୍କ ସ୍ମୃତିପୀଠ, ଏହା ବଦଳରେ ରହିବ ଏକ ଫଳକ। ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 5 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ଫୋନିକ୍ସ ଫାଉଣ୍ଡେସନ ସହାୟତାରେ ଏହି ବିକାଶ କାର୍ଯ୍ୟ କରାଯିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବାତ୍ୟା ଫନିରେ ପୁରୀ ସ୍ୱର୍ଗଦ୍ୱାରରେ ବହୁ କ୍ଷୟକ୍ଷତି ହୋଇଥିଲା। ଏହାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର କାମ ହାତକୁ ନେଇଛନ୍ତି। ଏଥିସହ ଶବଦାହଠାରୁ ଆରମ୍ଭ କରି ଶବବାହକଙ୍କ ପର୍ଯ୍ୟନ୍ତ ଅତ୍ୟାଧୁନିକ ସୁବିଧା ରହିବ। ଅସ୍ଥି ସଂଗ୍ରହ, ଏହାର ସଂରକ୍ଷଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 6 ମାସ ମଧ୍ୟରେ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା ତାହା ଏବେ ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ସ୍ୱର୍ଗଦ୍ୱାରକୁ ବିଶ୍ୱାସର ପବିତ୍ର ଭୂମି ଭାବେ ବର୍ଣ୍ଣନା କରି ଏହାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ପ୍ରାରମ୍ଭିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୀଠର ବିକାଶ ପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ପୀଠର ଯାହା ଆବଶ୍ୟକ ପଡ଼ିବ ସେଥିପାଇଁ ରାଜ୍ୟ ସରକାର ମଞ୍ଜୁର କରିବେ। ଏବଂ ବିଜୁବାବୁଙ୍କର ଯେଉଁ ସ୍ମୃତିପୀଠ ଅଛି ସେଠି ଗୋଟିଏ ଫଳକ ମଧ୍ୟ ସ୍ଥାନିତ ହେବ। ସ୍ମୃତି ଯେଉଁ ଥିଲା, ପୀଠ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବାଦ କରିଦିଆଯିବ। ଏଣ୍ଟାୟାର ସେଠି କିଛି ରହିବ ନାହିଁ, କେବଳ ଗୋଟିଏ କାନ୍ଥରେ ଗୋଟିଏ ସ୍ମୃତି ଫଳକ ରହିବ।
ପୁରୀ ପାଇଁ ଯେଉଁ ଜିନିଷ ସେ ଘୋଷଣା କରିଛନ୍ତି ତାହା ସେ ଅକ୍ଷରେ ଅକ୍ଷରେ କରିବା ପାଇଁ, ବାସ୍ତବରେ କରିବା ପାଇଁ ତାଙ୍କର ଇଚ୍ଛା ରହିଛି, ତା କାର୍ଯ୍ୟରୁ ପ୍ରକାଶ ପାଉଛି। କାରଣ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ କଲେ ସମାଧି ଉଠିବାଟା ନିଶ୍ଚିତ, ସେଟା ବହୁତ ଆଗରୁ ଉଠିବାର ଥିଲା, କୌଣସି କାରଣରୁ ବନ୍ଦ ଥିଲା। ଏବେ ବିଜୁବାବୁଙ୍କ ସମାଧି ହଟିଯିବା ପରେ ସମସ୍ତେ ଆଶା କରୁଛନ୍ତି ଯେ ସମ୍ପ୍ରସାରଣ କାର୍ଯ୍ୟ ଜୋରସୋରରେ ଚାଲିବ ଏବଂ ସୀମା ଏବଂ ଏକ ନିଶ୍ଚିତ ତାରିଖ ମଧ୍ୟରେ ତାହା ସମ୍ପୂର୍ଣ୍ଣ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଯେମିତିକି ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା ତାହା ଓଡ଼ିଶାବାସୀଙ୍କ କାମରେ ଲାଗିବ ଏବଂ ଏହା ସହିତ ମଧ୍ୟ 5 କୋଟିର ପ୍ୟାକେଜ ଘୋଷଣା ହେଉଛି, ନବକଳେବର ହେବ ସ୍ୱର୍ଗଦ୍ୱାରର।
ଦେଖନ୍ତୁ ରାଧେଶ୍ୟାମ, ଆମେ ପୁରାପୁରି ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ ଦୃଶ୍ୟ କ'ଣ ରହିଛି। ଆପଣ ଦେଖନ୍ତୁ, ଏଇଟା ସ୍ୱର୍ଗଦ୍ୱାରର ପଛପଟ ଅଂଶ, ଯେଉଁଥିରେ ସମୁଦ୍ର କୂଳ ଅଂଶ, ଯେଉଁଟାକି ବିଜୁ ପଟ୍ଟନାୟକ ସ୍ମୃତିପୀଠ ରହିଛି। ଏବଂ 1997 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ଏଠାରେ ତାଙ୍କର ଶବଦାହ କରାଯାଇଥିଲା ଏବଂ ଏଠାରେ ଗୋଟେ ସ୍ମୃତିପୀଠ 1999 ମସିହାରେ ହିଁ ତିଆରି କରାଯାଇଥିଲା। ଏବଂ ତାପରେ ପରେ ଏହି ସ୍ମୃତିପୀଠକୁ ନେଇକି ଅନେକ ବିବାଦ ମଧ୍ୟ ଠିଆ ହେଇଛି। କାରଣ ଯେଉଁ ସ୍ୱର୍ଗଦ୍ୱାର ଏଇ ଅଂଶ ଦେଖୁଛନ୍ତି, ଏ ଚାରିପଟ ସମଗ୍ର ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜବରଦଖଲ ହେଇକି ରହିଛି ଏବଂ ତାକୁ ହଟାଇବା ପାଇଁ ବିଭିନ୍ନ ସମୟରେ ଦାବି ମଧ୍ୟ ହେଇଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚାରିପଟେ କୋଠା ବାଡ଼ି ରହିଛି। ଯଦିଓ ପାଖାପାଖି 16 ଏକର ଜାଗାରେ ପୂର୍ବରୁ ସ୍ୱର୍ଗଦ୍ୱାର ଥିଲା, ମାତ୍ର ବର୍ତ୍ତମାନ 700ରୁ 800 ଡିସିମିଲ ଭିତରେ ବର୍ତ୍ତମାନ ସ୍ୱର୍ଗଦ୍ୱାର ସୀମିତ ରହିଛି। ତେଣୁ ସେ ଯେଉଁ ଅଞ୍ଚଳ ଅଛି, ଯେଉଁ ଜବରଦଖଲ ଅଂଶ ଅଛି, ତାକୁ ହଟାଇବା ବିଭିନ୍ନ ସମୟରେ ଦାବି ମଧ୍ୟ ହେଇଥିଲା। ଏବଂ ଆପଣ ଜାଣିଥିବେ ଯେ 1999 ମସିହାରେ ୟାକୁ ନେଇ ମଧ୍ୟ ଏସ୍ଡିଜେଏମ୍ଙ୍କ କୋର୍ଟରେ ଗୋଟିଏ ମାମଲା ମଧ୍ୟ ହେଇଥିଲା, ଯେଉଁ ମାମଲାରେ ପୌରସଂସ୍ଥା ହାରି ଯାଇଥିଲା ଏବଂ ଏଇ ଯେଉଁ ବିଜୁ ପଟ୍ଟନାୟକ ସ୍ମୃତିପୀଠ ଅଛି ତାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ତାପରେ ତାକୁ ଜଜ୍ କୋର୍ଟକୁ ମଧ୍ୟ, ପୁରୀ ଜିଲ୍ଲା ଯେଉଁ ଦୌରାଜଜଙ୍କ କୋର୍ଟକୁ ମଧ୍ୟ ଯାଇଥିଲେ ଏବଂ ସେହି ସମୟରେ ମଧ୍ୟ ତାକୁ ୟା ପରେ ମଧ୍ୟ ଗୋଟେ ରହିତାଦେଶ ଜାରି କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ମଧ୍ୟ ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟରେ ମଧ୍ୟ ବିଚାରାଧୀନ ରହିଥିଲା ମାମଲା। ତେଣୁ ଏଇ ଯେଉଁ ବିଜୁ ପଟ୍ଟନାୟକ ସ୍ମୃତିପୀଠ ରହିଛି, ଆକୁ ନେଇକି ଅନେକ ବିବାଦ ମଧ୍ୟ ରହିଥିଲା। ଏବେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆକୁ ଏଠାରୁ ଉଚ୍ଛେଦ କରିବେ ଏବଂ ଉଚ୍ଛେଦ କରିବା ପରେ ଅନ୍ୟ କେବଳ ମାତ୍ର ଏଠାରେ ଗୋଟେ ଫଳକ ରଖାଯିବ, ସ୍ମୃତି ରଖାଯିବ ଏବଂ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଅନ୍ୟପକ୍ଷରେ ଏସବୁ ଅଞ୍ଚଳକୁ 5 କୋଟି ଟଙ୍କା ବିନିମୟରେ ସମ୍ପୂର୍ଣ୍ଣ ଭାବେ ଉନ୍ନତିକରଣ ମଧ୍ୟ କରାଯିବ। ଆମ ସହିତ ବେଳାଭୂମି ସୁରକ୍ଷା ପରିଷଦର ସମ୍ପାଦକ ମଧ୍ୟ ଅଛନ୍ତି ରମେଶ ପ୍ରସାଦ ସିଂ, ଯିଏକି ଏଇ ବିଜୁ ପଟ୍ଟନାୟକ ସ୍ମୃତି ପୀଠକୁ ନେଇ ଅନେକ ଗତ 20 ବର୍ଷ ଧରି ବିଭିନ୍ନ ମାମଲାରେ ସେ ସମ୍ପୃକ୍ତ ଅଛନ୍ତି। ଆପଣ କୁହନ୍ତୁ ଯେ ଆପଣ ପ୍ରଥମେ ଯେତେବେଳେ 1999 ମସିହାରେ ଏଟା ସ୍ଥାପନ ହେଇଥିଲା, ଏହାକୁ ନେଇକରି ମଧ୍ୟ ଜଜ୍ କୋର୍ଟରେ ଗୋଟେ ମାମଲା ମଧ୍ୟ ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ନିଜେ ତାକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇ ନିଷ୍ପତ୍ତିକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର, କାହିଁକିନା ସରକାର ଯୋଡ଼େ ଯୋଡ଼େ କୋର୍ଟରେ ହାରିସାରିଛନ୍ତି।
ଆଉ ଯଦି ବର୍ତ୍ତମାନ ଅପିଲରେ ହାରିଯିବେ, ତାହେଲେ ସରକାରଙ୍କୁ ମୁହଁ ଲୁଚେଇବାକୁ ରାସ୍ତା ମିଳିବନି। କିନ୍ତୁ ମୁଁ କହିବା କଥା ଯେ ସରକାର ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲେ, ଆମେ ଚାହୁଁନୁ ବିଜୁ ପଟ୍ଟନାୟକ ସମାଧିକି ଭାଙ୍ଗିକି ନଷ୍ଟ କରିଦିଆଯାଉ। ଆମେ କହିବାକୁ ସ୍ଥାନାନ୍ତର କରାଯାଉ। ବାଙ୍କି ମୁହାଣ ପାଖରେ ସେମାନେ ଗୋଟେ ପାର୍କ କରିଛନ୍ତି, ସେଠାରେ ବିଜୁ ସମାଧିସ୍ଥଳ କରାଯାଉ, ସେ ସୁନ୍ଦର ଭାବରେ ତାକୁ ସଜାଯାଉ। ପୁରୀ ବେଳାଭୂମିରେ ଥିବା ଏଇ ସ୍ୱର୍ଗଦ୍ୱାର ମଶାଣି, ଇଏ ଗୋଟେ ହେଉଛି ଐତିହାସିକ ମଶାଣି ଏବଂ ଲୋକଙ୍କର ଭାବାବେଗ ସହିତ ଜଡ଼ିତ। ଏହା ଏକ କମ୍ୟୁନାଲ ଲ୍ୟାଣ୍ଡ। ଏଠାରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କରିବାକୁ ଆମେ ସଦାବେଳେ ବିରୋଧ କରି ଆସୁଥିଲୁ।
ଦେଖିଛୁ, କେବଳ ବିଜୁ ପଟ୍ଟନାୟକ ସମାଧି ନୁହେଁ, ଏଇ ଚାରିପଟେ ଅନେକ ଗୁଡ଼ିଏ ଜବରଦଖଲ ମଧ୍ୟ ରହିଛି, ଯାହାକି ରାଜ୍ୟ ସରକାର ଏବଂ ପ୍ରଶାସନ ହଟାଇବା ପାଇଁ ମଧ୍ୟ ଉଦ୍ୟମ କରିକି ବିଫଳ ହେଇଛି। ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ପଦକ୍ଷେପ ନେଇଛନ୍ତି ଏହାକୁ ପୁନରୁଦ୍ଧାର କରିବା ପାଇଁ, ଆପଣ ଏଇ ପଦକ୍ଷେପ କିଭଳି ଦେଖୁଛନ୍ତି ଏବଂ କ'ଣ ହେବା ଦରକାର? ଆପଣ ଏଇ ଯେଉଁ ଚାରିପଟେ ଯେଉଁ ଏନକ୍ରୋଚମେଣ୍ଟ ରହିଛି, ଯେଉଁ ଅବରୋଧ ରହିଛି, ତାକୁ ହଟାଇବା ପାଇଁ ମଧ୍ୟ ଦାବି କରିବେ? କାରଣ ଆମେ ପୂର୍ବରୁ ଦେଖିଛୁ ଆପଣ ଏଥିରେ ମଧ୍ୟ ସଂଶ୍ଳିଷ୍ଟ ଥିଲେ ଏବଂ ବେଳାଭୂମି ସୁରକ୍ଷା ପରିଷଦ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲା।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ପ୍ରଥମ ଜବରଦଖଲକାରୀ ହେଉଛନ୍ତି ସରକାର। ସରକାର ପୁରୀ ସମୁଦ୍ର କୂଳରେ ଯେଉଁ ରାସ୍ତାଟାକୁ ନେଲେ, ବର୍ତ୍ତମାନ ନୂତନ ଭାବରେ ଯେଉଁ ଗଢ଼ିଛନ୍ତି ରାସ୍ତାଟା, ସେଇଟା ସ୍ୱର୍ଗଦ୍ୱାରକୁ ସମୁଦ୍ରଠାରୁ ଅଲଗା କରିଛି। ତେଣୁ ସ୍ୱର୍ଗଦ୍ୱାରଟା ଆପଣଙ୍କ ସମୁଦ୍ରକୁ ଲାଗିଥିଲା। ସବୁ ସମୟରେ ମୁଁ ନିଜେ ଦେଖିଛି, ସମୁଦ୍ରରୁ ଜଳ ଆସିକି, ସମୁଦ୍ରରୁ ଢେଉ ଆସିକି ସ୍ୱର୍ଗଦ୍ୱାରକୁ ଧୋଇ ନେଉଥିଲା। ଯେତେବେଳେ ସରକାର ନିଜେ ରାସ୍ତା ତିଆରି କରିକି ବେଳାଭୂମିକୁ ଅବରୋଧ କଲେ, ତାପରେ ଆସ୍ତେ ଆସ୍ତେ ଗଢ଼ି ଉଠିଲା। ସେ ସମୟରେ ଚାରିପଟେ ହୋଟେଲ ଗଢ଼ି ଉଠିଲା। ତେଣୁ ସରକାର ଆଗେ ପ୍ରଥମେ ଏଇ ଯେଉଁ ସ୍ୱର୍ଗଦ୍ୱାର ସମ୍ମୁଖରେ ଯେଉଁ ରାସ୍ତା କରିଛନ୍ତି, ତାକୁ ହଟେଇ ସେ ତା ଉପରେ ଗୋଟେ ବ୍ରିଜ୍ କରନ୍ତୁ ଏବଂ ରାସ୍ତା ସମୁଦ୍ର ଏବଂ ସ୍ୱର୍ଗଦ୍ୱାର ଯେଉଁ ସଂଯୋଗଟାକୁ ସେ ପୁଣି ଆରମ୍ଭ କରନ୍ତୁ, ଯାହାଫଳରେ ଦେଖିବେ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନେ ମଧ୍ୟ ହଟିଯିବେ।
ଧନ୍ୟବାଦ। ଏ ଥିଲେ ରମେଶ ପ୍ରସାଦ ସିଂ, ବେଳାଭୂମି ସୁରକ୍ଷା ପରିଷଦର ସମ୍ପାଦକ। ଆମେ ଆଉ ଥରେ ଟିକେ ଦେଖିବାକୁ ଚାହିଁବୁ, ଏଇ ଯେଉଁ ବିଜୁ ପଟ୍ଟନାୟକ ସ୍ମୃତିପୀଠ ଅଛି, ଏଠାରେ ଯେଉଁ ସମାଧି ଅଛି, 40ରେ 40 ଫୁଟରେ ଯେଉଁ ସମାଧି ସ୍ଥଳ ରହିଛି, ସେ ସମାଧି ସ୍ଥଳକୁ ଏଠାରୁ
ବର୍ତ୍ତମାନ ଏହି ଜାଗାରେ ଯେହେତୁ ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ମୃତିପୀଠ ରହିଛି, ସେଠାରେ କେବଳ ଫଳକ ସୀମିତ ରହିବ ଏବଂ ଏହା ସହିତ ମଧ୍ୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ ସମ୍ପ୍ରସାରଣ ମଧ୍ୟ ବଡ଼ ଏଠି ଗୁରୁତ୍ୱ ବହନ କରୁଛି, କାରଣ ସ୍ୱର୍ଗଦ୍ୱାରକୁ ନେଇ ଯେଉଁ ଲୋକଙ୍କ ଭାବାବେଗ ସହ ଜଡ଼ିତ ହୋଇଥାଏ ପୀଠ ଏବଂ ବର୍ତ୍ତମାନ ଏହା ସହିତ ମଧ୍ୟ ଯେତିକି ପୁନରୁଦ୍ଧାର କାର୍ଯ୍ୟ ବା ନବକଳେବର ହେବ, ତାକୁ ମଧ୍ୟ ନେଇ ଅନେକ ଚର୍ଚ୍ଚା ମଧ୍ୟ, ତାକୁ ନେଇ ମଧ୍ୟ ନଜର ରହିଛି ଏବଂ କେଉଁଭଳି ଭାବରେ ଶ୍ରୀକ୍ଷେତ୍ରର ଯେଭଳି ନବକଳେବର ହେଉଛି, ସେହି ଭଳି ମଧ୍ୟ ପୁଣି ଏକ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଯେହେତୁ ସ୍ୱର୍ଗଦ୍ୱାରର ବିକାଶକୁ ନେଇ।